କୁଦିଆରୀ ସ୍ଥିତ ଝରଣା କଲ୍ୟାଣ ମଣ୍ଡପରେ ଚତୁର୍ଥ ଓଡ଼ିଶୀ ଏବଂ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଛି। ତାର ମୁଖ୍ୟ ପୁରୋଧା ଆମ ପାଖରେ ଅଛନ୍ତି ଶୁକଦେବ ସାର୍। ଆଜି ଆୟୋଜକ ଆଉ ଇଏ କାର୍ଯ୍ୟକ୍ରମର ମୁଖ୍ୟ, ତାଙ୍କ ଅନୁଭୂତି ଆଜି ଦିନରେ କ'ଣ ଅଛି ସେ ଆମକୁ ଜଣାଇବେ।
ମୋ ନାଁ ଶୁକଦେବ ସେଠୀ, ସମ୍ପାଦକ, ନୀଳଶୈଳ ସଙ୍ଗୀତ ଏକାଡେମୀ। ମୁଁ ପ୍ରଥମେ ଧନ୍ୟବାଦ ଦେବି Ministry of Culture, Government of India, Bharat ସରକାରଙ୍କ ସଂସ୍କୃତି ବିଭାଗକୁ, ଯାହାଙ୍କର ସହଯୋଗରେ ନୀଳଶୈଳ ସଙ୍ଗୀତ ଏକାଡେମୀ ଦ୍ୱାରା ଆୟୋଜିତ ଚତୁର୍ଥ ଓଡ଼ିଶା ଲୋକକଳା ଉତ୍ସବ ଆଜି ପାଳନ କରାଗଲା। ବହୁ ନୃତ୍ୟଶିଳ୍ପୀ ଏଠାକୁ ଆସିଥିଲେ, ପିଲାମାନେ ଆସିଥିଲେ, ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ। ସମସ୍ତଙ୍କୁ ଆମେ ମାନପତ୍ର ସହ ସମ୍ମାନିତ କଲୁ। ମୁଁ କୌଣସି ରାଜନୈତିକ ବ୍ୟକ୍ତିତ୍ୱକୁ ଏ ମଞ୍ଚକୁ ଡାକିନଥିଲି। ସିନେ ଅଭିନେତା, ଲୋକକଳା ଗୁରୁ, ଧୁଡ଼କି ଗୁରୁ, କେନ୍ଦ୍ରା ଗୁରୁ, ପାଲା ଗୁରୁ, ସଂକୀର୍ତ୍ତନ ଗୁରୁ ସମସ୍ତଙ୍କୁ ଆମେ ସମ୍ମାନିତ କଲୁ। ଏ ଲୋକକଳା ସବୁଦିନ ପାଇଁ ଉଜ୍ଜୀବିତ ରହୁ, ଏହା ପାଇଁ ମୁଁ ସଦାସର୍ବଦା ସଂଗ୍ରାମ ଜାରି ରଖିଛି ଏବଂ ରଖିବି ମଧ୍ୟ। ଏହାର ପ୍ରଚାର ଆଉ ପ୍ରସାର ନିମନ୍ତେ ମୁଁ ଅହରହ ଉଦ୍ୟମ କରି ଆସିଛି ଏବଂ ସଦାସର୍ବଦା ଏହା ପାଇଁ ମୁଁ ସଂଗ୍ରାମ ଜାରି ରଖିବି। ଆମର ଓଡ଼ିଶୀ ହେଲା, ତାପରେ ପ୍ରାଚୀନ ପରମ୍ପରା ଘୋଡ଼ା ନାଚ ନୃତ୍ୟ ହେଲା, ତାପରେ ତାଳବାଦ୍ୟ ହେଲା, ତାପରେ ଧୁଡ଼କି ବାଦ୍ୟ ହେଲା, ତାପରେ ଶରତ ରାସ ହେଲା, ତାପରେ ସମ୍ବଲପୁରୀ ହେଲା, ବର୍ତ୍ତମାନ ଢେମସା କରାଯିବ, କୋରାପୁଟିଆ ଢେମସା ଲୋକକଳା।
ଏ ଯେଉଁ ପାର୍ଟିସିପେଟ୍ କୋଉଠୁ କୋଉଠୁ ସବୁ ଆସିଥିଲେ?
ଆମର କୋରାପୁଟରୁ କିଛି କଳାକାର ଆସିଥିଲେ ଢେମସା କରିବା ପାଇଁ। ତାପରେ ଘୋଡ଼ା ନାଚ ବାଲା ବାଙ୍କିରୁ ଆସିଥିଲେ ଏବଂ ସମ୍ବଲପୁରୀ ବାଲା ସମ୍ବଲପୁରରୁ ଆସିଥିଲେ। ଆମର କଟକରୁ କିଛି କଳାକାର ଓଡ଼ିଶୀ ପାଇଁ ଆସିଥିଲେ, ଭୁବନେଶ୍ୱରରୁ କଳାକାର ଓଡ଼ିଶୀ ପାଇଁ ଆସିଥିଲେ ଏବଂ ତାଳବାଦ୍ୟ ଡେଲାଙ୍ଗ ପିପିଲିରୁ ଆସିଥିଲେ। ମୁଁ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ, ଓଡ଼ିଶାର ସମସ୍ତ କଳାପ୍ରେମୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଧୁନିକ କ୍ଷେତ୍ରକୁ ଯାଆନ୍ତୁ ନାହିଁ, ଲୋକକଳାକୁ ବଞ୍ଚାଇ ରଖନ୍ତୁ। ପାଲା ହେଉ, ସଂକୀର୍ତ୍ତନ ହେଉ, ଦାସକାଠିଆ ହେଉ, ଘୋଡ଼ା ନାଚ ହେଉ, ଧୁଡ଼କି ହେଉ, କେନ୍ଦ୍ରା ଗୀତ ହେଉ, ଏ ଯେଉଁ କଳା ଧୀରେ ଧୀରେ ବୁଡ଼ି ଯାଉଛି, ତାକୁ ଆପଣମାନେ ଉଜ୍ଜୀବିତ କରନ୍ତୁ। ଆଗାମୀ ଦିନରେ ତାର ଜୟ ହେଉ ଲୋକକଳାର। କିନ୍ତୁ ଆଧୁନିକ ଯେଉଁ ନୃତ୍ୟରେ ଆଜିର ସମାଜ ଭାସି ଯାଉଛି, ତାଠାରୁ ଦୂରେଇ ରହିବା ପାଇଁ ମୁଁ ସମସ୍ତ କଳାକାର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛି।
ମୋ ନାଁ ମୀନାକ୍ଷୀ ମିଶ୍ର। ମୁଁ ନୀଳଶୈଳ ସଙ୍ଗୀତ ଏକାଡ଼େମୀର ଆଡ଼ଭାଇଜର। ସାର୍ଙ୍କର ବହୁତ ଇଚ୍ଛା ଥିଲା ସବୁ ବର୍ଷ ଲୋକକଳା କରିବେ ଆଉ କରି ବି ଆସୁଛନ୍ତି। ଏଇଟା ଚତୁର୍ଥ ହେଲା, ପଞ୍ଚମୀ କରିବେ, ଷଷ୍ଠ ବି କରିବେ। ଆମ ଲୋକକଳାଟା ଲୋପ ପାଇଯାଉଛି, ତେଣୁକରି ସାର୍ ବହୁତ କଷ୍ଟ କରିକି ଲୋକକଳା ଉତ୍ସବ ଟିକେ ଆୟୋଜନ କରୁଛନ୍ତି। ଏଇଆକୁ ଶିକ୍ଷା ଏଠି ସମସ୍ତେ ଯେଉଁମାନେ ଆସୁଛନ୍ତି ବି, ଏଇ ଶିକ୍ଷାଟା ପାଇକି ଯଦି ସମସ୍ତେ ବି କରନ୍ତେ ବା ସମସ୍ତେ ଆପଣେଇ ନିଅନ୍ତେ, ଏଇଟା ବହୁତ ଭଲ ହୁଅନ୍ତା। କିନ୍ତୁ କେହି ୟାକୁ ଆପଣାଉନାହାନ୍ତି, ତେଣୁକରି ଲୋକକଳାଟା ଆମର ବୁଡ଼ି ବୁଡ଼ି ଯାଉଛି। ସେଥିପାଇଁ ସାର୍ଙ୍କର ଏ ପ୍ରୟାସଟା ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ସାର୍ଙ୍କୁ, ଶ୍ରୀଯୁକ୍ତ ଶୁକଦେବ ସେଠୀ ମହୋଦୟ ସାର୍। ଏଥିପାଇଁ ସେ ବହୁତ ପ୍ରୟାସ କରିଛନ୍ତି, ପ୍ରୟାସ କରିକି ଏଇ ଷ୍ଟେଜ୍ରେ ପହଞ୍ଚନ୍ତି। ଆମର ପଞ୍ଚମ ବି ହେବ, ଷଷ୍ଠ ହେବ, ଆମେ ବଞ୍ଚିଥିଲା ଯାକ ଆମେ ଏଇଟା କରୁଥିବୁ। ଘୋଡ଼ା ନାଚ ଥିଲା, ସମ୍ବଲପୁରୀ ଥିଲା। ମୁଁ ଆମ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ସମ୍ବଲପୁରୀ, ଓଡ଼ିଶୀ, ଧୁଡ଼ୁକି, ତାବଲିଷ୍ଟ ସାର୍, ଆମର ତାବଲା ସାର୍ ବି ଆସିଥିଲେ। ଏମିତି ଅନେକ ପ୍ରକାର ଅଛି। ଓଡ଼ିଶୀ ଉପରେ ଆମର ନୀଳଶୈଳ ସଙ୍ଗୀତ ଏକାଡ଼େମୀ ଗୋଟେ ଓଡ଼ିଶୀ ଆଉ ସମ୍ବଲପୁରୀକୁ ନେଇକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ହିଁ ନୀଳଶୈଳ ସଙ୍ଗୀତ ଏକାଡ଼େମୀ। ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉନି, ଆଧୁନିକ ହେଉନି, ଆଧୁନିକର ସ୍ଥାନ ହିଁ ନାହିଁ। ଯଦି ସମସ୍ତେ ଏଇଟାକୁ ଦେଖିକି ବି ସମସ୍ତେ ଆଗେଇ ଯାଆନ୍ତେ, ମୁଁ ସେଥିପାଇଁ ବହୁତ ଉପକୃତ ହୁଅନ୍ତି। ଆମ ସାର୍, ଆମ ଫ୍ୟାମିଲି, ଆମର ପିଲାମାନେ, ନୀଳଶୈଳ ସଙ୍ଗୀତ ଏକାଡ଼େମୀ ପରିବାର ସମସ୍ତେ ଖୁସି ହୁଅନ୍ତେ।
ମୁଁ ସୁଜାତା ପଟ୍ଟନାୟକ, ବଡ଼ତୋଟା ବେଲପଡ଼ା ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଦୀର୍ଘ 17-18 ବର୍ଷ ହେଲାଣି ଏଇଠି ଶିକ୍ଷକତା କରୁଛି। ତେଣୁ ବିଦ୍ୟାଳୟରେ ତ ଆମର ବହୁତ ପ୍ରକାରର ନାଚ ଗୀତ ଫଙ୍କସନ୍ରେ ହେଲେ ଏଗୁଡ଼ାକ ସବୁ ହୁଏ। କିନ୍ତୁ ଆମେ ଦେଖୁଛୁ ଲୋକକଳା ଯେଉଁଟା ଆମର ବାଦ୍ୟ ନୃତ୍ୟ, ବାକି ତୁମର ଆପଣଙ୍କର ଧୁଡ଼ୁକି, ପାଲା, ଦାସକାଠିଆ, ଏଇ ଯେଉଁ ଓଡ଼ିଶୀ, ସମ୍ବଲପୁରୀ, ଛଉ, ଏସବୁ ନୃତ୍ୟ ଏଗୁଡ଼ିକ ଲୋକକଳା ବୋଲି କୁହନ୍ତି, ଯେଉଁଟାକି ଲୋକ ପାଖରେ ଆଦୃତ। ତେଣୁ ଏଗୁଡ଼ିକ ଯଦି ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଯିବ, ତାହେଲେ ସେଇଟା ଗୋଟେ ବଡ଼ ଓଡ଼ିଶା ପାଇଁ ବା ଉତ୍କଳ ପାଇଁ ଗୋଟେ ଗର୍ବର ବିଷୟ, ଅସ୍ମିତାର ବିଷୟ ହେବ। ତେଣୁ ମୋତେ ଆଜି ଏଇଠି ଅତିଥି କରିକି ସାର୍ ଡାକିଥିଲେ, ତେଣୁ ମୁଁ ବହୁତ ଖୁସି। ସାର୍ ଶୁକଦେବ ସେଠୀ, ସେ ଯିଏ ଆୟୋଜକ ଏଇଠି ଅଛନ୍ତି, ମୁଁ ତାଙ୍କ ପାଖରେ ଏତିକି କୃତଜ୍ଞ ରହିବି, ଋଣୀ ରହିବି। ସବୁବେଳେ ମନେ ପକାନ୍ତି ଆମକୁ ସବୁ। ଆପଣମାନେ ଯଦି ସହଯୋଗ ନ କରିବେ, ଲୋକକଳା ଲୁଚିଯିବ ବୋଧେ। ନାଇଁ, ତା ନୁହେଁ। ଆମେ ମଧ୍ୟ ଲୋକକଳାକୁ ବହୁତ ସମ୍ମାନ ଦେଉ। ଅନ୍ତର ମଧ୍ୟ ଅଛି। ମୁଁ ଲୋକକଳା ଉପରେ ମଧ୍ୟ କବିତା ଲେଖେ। ଉତ୍କଳର ଯେତେ ଉତ୍କଳୀୟ ଆମେ ଆନନ୍ଦେ ଫୁଲାଇ ଛାତି, ପ୍ରାଚୀ ଦିଶା ଆମ ଉଦ୍ଭାସିତ ଆଜି ଗାରିମାର ଫର୍ଦ୍ଦ ରଚି। ଉତ୍କଳ ମାତାର ପଦ ଧୌତ ଲାଗି ନୀଳ ଉର୍ମିମାଳା ଗଣ ଅପାର ଆନନ୍ଦେ ନାଚୁଥାନ୍ତି ପୁଣି ଅବିରତ ନିଶିଦିନ। ଚିର ସବୁଜିମା ସଜାଏ ନିଜକୁ ପରିଧାନ ସାଜି ତାର, ବନ ଉପବନ ଗିରି ଓ କାନନ ଗଚ୍ଛିତ ଶୋଭା ଭଣ୍ଡାର। କାରୁକାର୍ଯ୍ୟେ ଭରା ଆମ ଏ ଉତ୍କଳ ତାରକସି ଚାନ୍ଦୁଆରେ, ପିତ୍ତଳ ବାସନ ସିଂହ କାରୁକଳା କୋଣାର୍କର ଝଲକରେ। ଉତ୍କଳର ବୁଣାକାର ବୁଣି ଦିଏ ଖଦି ବନ୍ଧା ପାଟ ଶାଢ଼ୀ, ଅପଲକ ନେତ୍ରେ ପର୍ଯ୍ୟଟକ ଚାହେଁ ଓଡ଼ିଶୀ ଗହଣା ଚୁଡ଼ି। ମୁଁ ଆଜି ବହୁତ ଖୁସି। ମୁଁ ନିଜେ ମଧ୍ୟ ଏ ଧୁଡ଼ୁକି ନାଚ କେବେ ବହୁତ ଦିନ ହେଲାଣି ଦେଖିନଥିଲି। ଯେତେବେଳେ ଛୋଟ ଥିଲି, ଆମ ଗାଁ ଗହଳି ଭିତରେ ମୁଁ ପାଠ ପଢ଼ିଛି ଗାଁରେ ପ୍ରାଇମେରୀରେ, ସେତେବେଳେ ଦେଖିଥିଲି ଆଜ୍ଞା। ଆଜି ଯାଏଁ ସେ ନାଚ ଆଉ କେଉଁଠି ହେଉନି। ଯେଉଁଠି ବି ହେଉଛି, ଆମେ ମଞ୍ଚରେ ଦେଖିବା ନାଚ, କିନ୍ତୁ ଅଡ଼ିଏନ୍ସମାନଙ୍କୁ ଦେଖୁନେ, ଦର୍ଶକ ନାହାନ୍ତି। ତେଣୁ ଲୋକମାନଙ୍କ ମନରେ ଉତ୍କଳର ଏଇ ଯେଉଁ ଲୋକକଳାଟାକୁ ଗୋଟେ ଆମକୁ ସଚେତନ କରାଇବାକୁ ପଡ଼ିବ, ଲୋକକଳାଟାକୁ ପହଞ୍ଚେଇବାକୁ ପଡ଼ିବ ନେଇକରି। ତେଣୁ ମୁଁ ଲୋକମାନଙ୍କୁ ବା ଆମର ଉତ୍କଳୀୟମାନଙ୍କୁ କହିବି, ଆମେ ଯଦି ଗ୍ରାମାଞ୍ଚଳମାନଙ୍କରେ ଏଇଭଳି ଲୋକ ଉତ୍ସବ ସବୁ ପାଳନ କରିବା, ଏଇଭଳି ଲୋକ ଉତ୍ସବ ଗୁଡ଼ିକ ତିଆରି କରିପାରିବା, ଏଭଳି ଲୋକମାନଙ୍କୁ ଆଣିକିରି, କଳାମାନଙ୍କୁ ଆଣିକି ଦେଖେଇ ପାରିବା, ତେବେ ଏହା ନିଶ୍ଚିତ ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି ହେବ। ବିଶ୍ୱ ଦରବାରରେ ଆମ ଉତ୍କଳକୁ ପ୍ରଥମ ସ୍ଥାନରେ ନେଇ ରଖିଦେବ ଆମର ଏଇ ଲୋକକଳା। ମୁଁ ଆଜି ଏଇ ଶୁକଦେବ ସେଠୀଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ଯେଉଁ ଲୋକ ଉତ୍ସବ ଚାଲିଛି, ଓଡ଼ିଶୀ ଲୋକକଳା ଉତ୍ସବ, ଏହା ଯେମିତି ମହୋତ୍ସବରେ ପରିଣତ ହେବ।
ସାର୍, ମୋ ନାଁ ଭାଗ୍ୟପ୍ରିୟା ନାୟକ। ଲୋକକଳା ମହୋତ୍ସବ ହେଉନାହିଁ, ଏଇଟା ଚତୁର୍ଥ ବର୍ଷ ଲୋକକଳା ମହୋତ୍ସବ। ଆମର ନୂତନ ନୂତନ ଜାଗାରେ ସବୁ ଲୋକକଳା ମହୋତ୍ସବ ହୋଇଥାଏ। ଆମେ ବହୁତ ଖୁସି ଅଛୁ। ସବୁ ବର୍ଷ ବି ଯେମିତି ଧୁମଧାମରେ ପାଳନ ହୁଏ, ଏ ବର୍ଷ ମଧ୍ୟ ସେମିତି ଧୁମଧାମରେ ପାଳନ କରାଯାଏ। ଏହି ଲୋକକଳା ମହୋତ୍ସବ ଦ୍ୱାରା ଲୋକମାନଙ୍କୁ ମେସେଜ୍ ଦେବାକୁ ଚାହୁଁଛି ଯେ ମଡ଼ର୍ଣ୍ଣ ଡ୍ୟାନ୍ସକୁ ଛାଡ଼ି ଓଡ଼ିଶୀ ମାନେ ଆମର ଦେଶର, ଆମ ରାଜ୍ୟର ଏଇଟା ଗୋଟେ ପ୍ରକୃତି ନୃତ୍ୟ। ତେଣୁ ମଡ଼ର୍ଣ୍ଣ ଡ୍ୟାନ୍ସକୁ ଛାଡ଼ି ଏଇ ସାଂସ୍କୃତିକ କାର୍ଯ୍ୟକୁ ଆଗେଇ ନେଲେ ଖୁସି ଲାଗିବ।
ନମସ୍କାର, ମୋ ନାଁ ହେଉଛି ମାନେଶ୍ୱରୀ କାଦମ୍ବିନୀ। ଏଇଠି ଚତୁର୍ଥତମ ମହୋତ୍ସବ ହେଉଛି, ଲୋକକଳା ମହୋତ୍ସବ। ମୋତେ ତ ବହୁତ ଖୁସି ଲାଗୁଛି।